ଡ୍ରେନ୍ ସମସ୍ୟାର ସମାଧାନ ସହ ଜବରଦଖଲ ଉଚ୍ଛେଦ ଦାବିରେ ରାସ୍ତାରୋକ ପ୍ରତିବାଦରେ ଭଦ୍ରକ ଜିଲ୍ଲାର ଚାରିଟି ପଞ୍ଚାୟତର ଲୋକେ ଭଦ୍ରକ ଆନନ୍ଦପୁର ରାସ୍ତା ଅବରୋଧ କରିଛନ୍ତି। ବରପଦାଠାରେ ରାସ୍ତାରୋକ କରିବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ସବୁ ଅଟକି ରହିଥିଲା। ଡ୍ରେନ୍ ପୁନରୁଦ୍ଧାର ହେଉନଥିବାରୁ ପାଣି ନିଷ୍କାସନ ହୋଇନପାରି ବର୍ଷା ଦିନରେ ଚାଷ ଜମିରେ ଅଧିକ ଜଳ ଜମି ରହୁଛି। ଫଳରେ ଚାରିଟି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଧାନ ଚାଷ ନଷ୍ଟ ହେଉଛି। 2014 ମସିହାରୁ 18ଟି ଗାଁର ଲୋକେ ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଇନାହାନ୍ତି। ଫଳରେ ବାଧ୍ୟ ହୋଇ ଲୋକେ ରାସ୍ତା ଅବରୋଧ କରିଛନ୍ତି।
এই ରାସ୍ତା ଅବରୋଧ କରିବା କାରଣ ହେଉଛି, ଏ ଅଞ୍ଚଳର ପ୍ରାୟ 18 ଗୋଟି ଗ୍ରାମର ଚାଷୀ ବର୍ତ୍ତମାନ ହଇରାଣ ହେଉଛନ୍ତି। ଦୁଇ ସାଇଡ଼୍ରେ ଡ୍ରେନେଜ୍ ସଫା ହେଉନି। ତାକୁ ଆମେ 2014 ମସିହାରେ ଷ୍ଟ୍ରାଇକ୍ କରିଥିଲୁ। ଏ ଷ୍ଟ୍ରାଇକ୍ରେ କଲେକ୍ଟର ମହୋଦୟ କହିଥିଲେ ଯେ, କଲେକ୍ଟର ମହୋଦୟ କହିଲେ, ହଁ, ଆମେ ଏକୁ ସଫା କରିମୁ। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ମାନେ ସଫା ହେଇପାରିଲାନି।
ଏଠି ଡ୍ରେନେଜ୍ ସଫା ହେଉନାହିଁ, ଯାହାଦ୍ୱାରା କି ଚାରି ଗୋଟି ପଞ୍ଚାୟତର ଚାଷୀ କ୍ଷୟକ୍ଷତି ହେଉଛନ୍ତି ଏବଂ ଦୀର୍ଘ ଦିନ ଧରି କହି ଆସୁଥିଲେ ମଧ୍ୟ